24 ବର୍ଷର ପୁଅ ମୋର ତ 8 ମାସ ହେଲେ ବାଡ଼େଇକି ମାରିଦେଇଛନ୍ତି ନୂଆ ଗାଁ ଲୋକ। ବଗୁ ବିଶ୍ୱାଳ, ମନି ବିଶ୍ୱାଳ, ତା ଝୁଅ ଜୁନି ବିଶ୍ୱାଳ, ତା ଜୋଇଁ ସୁନେଲି ପତି, ତା ଝୁଅ ସୁମିତ୍ରା ପତି, ଆଉ ତା ମାମୁଁ କନ୍ଥିଆ ପଲେଇ, ଆଉ ମଦନ ମୋହନ, ଆଉ ଯାଇକିରି ତା ମାମୁଁର ପୁଅ ମାନେ କେହି ଧରା ହଉନାହାନ୍ତି। ସଦର ଥାନା ବୁଝୁନାହାନ୍ତି। ଥରକୁ 5 ଥର ଏମିତି ଆମକୁ ବୁଝେଇକି ଛାଡୁଛନ୍ତି, ବୁଝେଇ ବୁଝେଇକିରି କୁକୁଡ଼ା ମାଙ୍କଡ଼ଙ୍କ ଭଳିଆ ବ୍ୟବହାର କରୁଛନ୍ତି। ତାଙ୍କ ଫୋନ ନମ୍ବରରେ କଣ୍ଟାକ୍ଟ ରଖିଛନ୍ତି, ତାଙ୍କ ଫୋନ ନମ୍ବର କଣ୍ଟାକ୍ଟ ରଖିକି ତାଙ୍କ ସାଥିରେ କଥାବାର୍ତ୍ତା ହଉଛନ୍ତି, ସବୁ ହଉନ୍ତି। ହେଲେ ମତେ କିଏ ପୋଷିବ ସାର୍? ଆଉ ମତେ କିଏ ପୋଷିବ? ମତେ 24 ବର୍ଷର ପୁଅ ମାରିକି ଥୋଇଦେଲେ। ମୁଁ ଯୋଡ଼ା ଯୋଡ଼ା ଗାଡି କରିଥିଲି ମୋ ପୁଅ ପାଇଁକା। ମୁଁ ଏବେ ନ୍ୟାୟ ଚାହୁଁଛି, ଦୋଷୀ ମାନେ ଦଣ୍ଡ ପାଆନ୍ତୁ, ଆଉ ଅନ୍ୟମାନେ ସବୁ ଯୋଉ ଅଛନ୍ତି ସବୁ ଧରା ହୁଅନ୍ତୁ। ଆମେ ସେଇ ଗୋଟାକ ଚାହୁଁଛୁ। ଆମେ ସେଇଥିପାଇଁ ଥାନା ଦ୍ୱାରା ଆସି ବସିକିରି ଅନୁସରଣ କରୁଛୁ।
ମୁନା ପ୍ରଧାନ ଯେହେତୁ ଘରେ ଥିବା ହେତୁ ନୂଆ ଗାଁ ବର୍ତ୍ତମାନ ଲୋକ ତାକୁ ତା ଘର ଲୋକ ଆସିକିରି ମୋ ପୁଅକୁ ବର୍ତ୍ତମାନ ଉଠେଇକି ନେଇକି ଆସିକି ତାକୁ ବର୍ତ୍ତମାନ ମାରି ଦେଇଛନ୍ତି। ମାରିଦେବା ଭିତରେ ଆମେ ବର୍ତ୍ତମାନ ଚାହୁଁଛୁ ଯେ ବର୍ତ୍ତମାନ ନ୍ୟାୟ ନେବାକୁ ଯେତେବେଳେ ଚାହୁଁଛୁ, ବର୍ତ୍ତମାନ ତାଙ୍କ ଭିତରୁ କିଛିଟା ଲୋକ ଆଜ୍ଞା ଧରା ହେଇଛନ୍ତି। ଯେହେତୁ ଜୁନି ବିଶ୍ୱାଳ ଧରା ହେଇଛି, ଫଗୁ ବିଶ୍ୱାଳ ଧରା ହେଇଛି, କିନ୍ତୁ ମଦନ ମୋହନ ଯିଏ ମେନ୍ ଲୋକ ଆସାମୀ ଯିଏ ବର୍ତ୍ତମାନ ସିଏ ଧରା ହେଇନାହାନ୍ତି। କାହିଁକି? ବର୍ତ୍ତମାନ ଏଇ ପୋଲିସ ଅଫିସର ଲୋକ ବି SP sir ବି ନିଜେ ଇଏ କରିକିରି ବର୍ତ୍ତମାନ ଆମକୁ ଇଏ କରିଦେଲେ। ବର୍ତ୍ତମାନ ନ୍ୟାୟ ମିଳୁନି କି ଲୋକ କାନୁନ ଦ୍ୱାରା ବି ଧରା ଯାଉନି କି ଥାନା ମାଧ୍ୟମରେ ଆଜ୍ଞା ଏମାନେ ବି କିଛି ରେଜିଷ୍ଟ୍ରି ବି ନେଉନାହାନ୍ତି। ନ ନେବାଠୁ ଆମେ ଆଜି ଆସିକିରି ବର୍ତ୍ତମାନ ସଦର ଥାନା ନ୍ୟାୟ ପାଇବା ପାଇଁ ବର୍ତ୍ତମାନ ଇଏ କରୁଛୁ।
ପୁଅକୁ ବା ଡାକି ନେଇକି ବାଡ଼ିକି ମାରିଲେ, କିନ୍ତୁ ନ୍ୟାୟ ପାଉଛି। ଅନ୍ୟମାନେ କୋଉଠି ଅଛନ୍ତି ସବୁ ଧରା ହୁଅନ୍ତୁ। ବହୁତ ଥର ବି ଥାନାକୁ ଆମେ ଆସିଲାଣୁ, କିଛି ବି ବୁଝୁନାହାନ୍ତି ଆକ୍ସନ। ଆମେ ଅନ୍ୟମାନେ ଧରା ହୁଅନ୍ତୁ, ଆମେ ଏତିକି ଆପଣମାନଙ୍କୁ ଅନୁରୋଧ ମାଗୁଛୁ। ଆମେ ଆସି ଏଠି ବସିଛୁ ଥାନା ଦ୍ୱାରେ, ଥାନା କୌଣସି ଆକ୍ସନ ନେଉନାହାନ୍ତି। ବହୁତ ଥର ବି ଆମେ ଆଇଲାଣୁ ଉଠେଇକି, ସେ କିଛି ବି ବୁଝୁନାହାନ୍ତି। ଅନ୍ୟମାନେ କିନ୍ତୁ ଧରା ହେଇଯାଆନ୍ତୁ, ମୁଁ ଏତିକି ଆପଣମାନଙ୍କୁ କହୁଛି।